ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଜି ପହଞ୍ଚି ଯାଇଛି ନିଶ୍ଚିନ୍ତକୋଇଲି ଗୋତରା ସୋସାଇଟି ଛକରେ। ତ ଆମର ଭାଇ ଏଠି ଦହିବରା ବିକୁଛନ୍ତି। ତ ମୁଁ ଆଜି ଆସି ପହଞ୍ଚି ଯାଇଛି। ଆସନ୍ତୁ ଭାଇଙ୍କ କତିରୁ ବୁଝିବା କେତେବେଳୁ ଏଇ ଦହିବରା ଦୋକାନ ଖୋଲା ହୁଏ ଆଉ କେତେବେଳେ ଆଗେ ଚାଲେ, ଦହିବରା ସହିତ ଆଉ କଣ କଣ ଆଣନ୍ତି, ଆଉ ଯୋଉ ଭାଇମାନେ ଆମର ଖାଉଛନ୍ତି ତାଙ୍କୁ ବି ପଚାରିବା କଣ କେମିତି ଟେଷ୍ଟ ଅଛି ଏଠିକାର ଦହିବରା ଆଉ କେତେ ସାରା ଲୋକ ଭିଡ଼ ହୁଅନ୍ତି, କେମିତି କଣ ଟେଷ୍ଟ ଲାଗେ। ତ ଆସନ୍ତୁ ଭାଇଙ୍କ ସହିତ କଥା ହେବା। ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ?
ରାଧାନାଥ ପାତ୍ର।
ରାଧାନାଥ ପାତ୍ର। କେବେଠାରୁ ଆପଣ ଏଇ ଦୋକାନ କଲେଣି ଆମ ଦହିବରା?
10-12 ବର୍ଷ ହେଇଯିବ।
12 ବର୍ଷ ହେଲାଣି ଏ ଗୋଟାଏ ଜାଗାରେ?
ଆଜ୍ଞା।
ଖାଲି ଦହିବରା ନା ଆଉ କଣ ଆଣନ୍ତି?
ଦହିବରା ରହୁଛି, ଇଟିଲି ରହୁଛି, ବରା ରହୁଛି, ପୁରୀ।
ଆଜ୍ଞା। ସକାଳ କେତେବେଳେ ଖୋଲା ହଉଛି?
ସକାଳ 8:30ରୁ ଷ୍ଟାର୍ଟ।
କେତେବେଳେ ଆଜ୍ଞା?
8:30ରୁ 1:30।
ହଁ, ଇଏ ଟୋଟାଲ ସବୁ ଜିନିଷ ସରୁଛି ନା କିଛି ବଳୁଛି?
ନା, ସବୁ ସରୁଛି।
ସରିଯାଉଛି। ଘରେ ସବୁ ଆପଣ କିଏ କିଏ ଆକୁ ସହଯୋଗ କରନ୍ତି? ଏ ଯୋଉ ଜିନିଷ ବନଉଥିବେ, ନିହାତି 3ଟା 4ଟା ରାତିରୁ ଉଠୁଥିବେ।
ଆଜ୍ଞା, ବାପା, ଭାଇ, ଆଉ ବୋଉ ସବୁ ଅଛି।
ସହଯୋଗ କରନ୍ତି।
ଆଜ୍ଞା।
ଆମ ଆଉ କିଛି ବେପାର ଅଛି ନା ଏଇଥିରେ ଆପଣ କୁଟୁମ୍ବ ପ୍ରତିପୋଷଣ କରନ୍ତି?
ନାଇଁ, ଏଇ ଗୋଟେ।
ଏଇ ବେପାରରୁ ଆପଣ ପରିବାର କୁଟୁମ୍ବ, ଯୋଉ ପରିବାର ଯୋଉ 5 ଜଣ କି 7 ଜଣ ପରିବାର ଯାହା ବି ଥିବେ, ଏଇଥିରୁ ସବୁ ପ୍ରତିପୋଷଣ, ବନ୍ଧୁବାନ୍ଧବ ଭଲ ମନ୍ଦ ସବୁ ଏଇଥିରୁ।
ସବୁ ଏଇ।
ଏ ବେପାର କରି କେତେ ଖୁସି ଅଛନ୍ତି ଆପଣ?
ବହୁତ ଖଟଣି ହଉଛି।
ଖଟଣି ତ ନିହାତି ଆଜ୍ଞା, ରାତିରୁ ଉଠିବାକୁ ପଡିବ, ରାତି 3ଟାରୁ।
ରାତି 3ଟାରୁ ଉଠିବାକୁ ପଡୁଛି, ସବୁ ମାଲ ତିଆରି କରିବାକୁ ପଡୁଛି।
ଆଜ୍ଞା, ଯାହା ଖୁସି ଅଛନ୍ତି ଏଥିରେ। ତ ଆସନ୍ତୁ ପଚାରିବା, ଆମର ଯିଏ ମଉସା ଜଣେ ଖାଉଛନ୍ତି, ତାଙ୍କ ଘର କୋଉଠି ଆଉ ଇଏ କେବେଠାରୁ ଏଠି ଖାଇଲେଣି। ତ ଆସନ୍ତୁ ପଚାରିବା। ମଉସା, ଜୟ ଜଗନ୍ନାଥ। ଆପଣଙ୍କ ଘର?
ଆମ ଘରଟା ରାମକୃଷ୍ଣ।
ରାମକୃଷ୍ଣପୁର। ଏଠିକି ସବୁବେଳେ ଆସନ୍ତି ଖାଇବାକୁ ନା?
ଖାଇବା।
ଆସନ୍ତି। କେମିତି କଣ ଟେଷ୍ଟ ଏଠି ଲାଗେ ଆପଣଙ୍କୁ?
ଭଲ ଲାଗେ।
ଭଲ ଲାଗେ। ଆଉ ତ ବାହାରେ ଖାଉଥିବେ?
ହଁ, ବାହାରେ ଖାଉଛନ୍ତି, ଇଏ ଆମର ତ ଏଇ ତ ଗାଁ ପଡ଼ିଶା।
ନାଇଁ, ଯୋଉ ବାହାରେ ଖାଉଛନ୍ତି, ବାହାର ଟେଷ୍ଟ ଠାରୁ ଏଠି କେମିତି ଟେଷ୍ଟ ଲାଗେ?
ଏଇଠି ଭଲ ଲାଗେ, ବଢିଆ।
ଭଲ ଟେଷ୍ଟ ଲାଗେ।
ହଁ।
ଆଉ ପିଲା ଛୁଆ ମାନେ ସବୁ ଆସୁଛନ୍ତି, ଟେଷ୍ଟ ସକାଶେ ଆସୁଛନ୍ତି। ଆଉ କଣ ଖାଦ୍ୟ ଯୋଉଠି ମାନ ଠିକ ରହିବ, ଲୋକ ସେଠି ନିହାତି ଯିବେ। ଯୋଉଠି ଆମ କଥା ଅଛି, ଆଉ ଯୋଉଠି ପିନ୍ଧା ସୁତୁରା ଥବ, ଲୋକ ସେଠି ବସନ୍ତି।
ଏଠି ସୁତୁରା ଜିନିଷ।
ସୁତୁରା ଜିନିଷ।
ହଁ, ଏଠି ସୁତୁରା ଜିନିଷ, ଏଠି ଅସନା ମସନା ନାହିଁ, ଏଠି ଆବର୍ଜନା ନାହିଁ। ଏଠି ଖାଇବା ପାଇଁ ଶାନ୍ତି ଟିକେ ହଉଛି। ଏଠି ଖାଇବୁ ଆଉ।
ହଁ, ଆଉ ଆମକୁ ପକେଟ ଶୋଇଲା ଭଳିଆ ବି ଖାଦ୍ୟଟା ମିଳୁଛି, ପକେଟକୁ ଶୋଇଲା ଭଳିଆ।
ଖାଇଲା ଭଳିଆ ମାନେ ଜିନିଷଟା ମିଳୁଛି।
ନାଇଁ, ତାପରେ ପଇସାଟା ବି ଠିକ ଆମକୁ ରହୁଛି, ନାଇଁ କି? ଅଧିକା ରେଟ୍ ବି ନାହିଁ।
ନା।
ତ ଆସନ୍ତୁ, ଆମର ଜଣେ ଛୋଟ ଛୁଆ ଭାଇ ଖାଉଛନ୍ତି, ତ ଆସନ୍ତୁ ପଚାରିବା। ଜୟ ଜଗନ୍ନାଥ ଛୁଆ ଭାଇ।
ଜୟ ଜଗନ୍ନାଥ।
ତମେ ଆଗରୁ ଆସ ଖାଇବାକୁ ନା ଆଜି ନୂଆ ଆଇଛ?
ଆସେ।
ଆଗରୁ ଆସ। ଖାଇବା କେମିତି ଲାଗେ ଆପଣଙ୍କୁ?
ଭଲ ଲାଗେ।
ଦହିବରା ଖାଅ ନା ଇଟିଲି ଖାଅ?
ଦହିବରା, ଇଟିଲି।
ଯେତେବେଳେ ଯାହା ମନ ହୁଏ। ଖାଇବା ଭଲ ଲାଗେ ନା ଆଉ କୋଉ ବଜାରରେ ଖାଅ? ଆଉ ବଜାରରେ ବହୁତ ଦୋକାନ ଅଛି, ଖାଅ ଆଉ କୋଉଠି? ଏଇଠି ଖାଅ। କାହିଁକି, କଣ ପାଇଁ ଖାଅ ଏଠି?
ଏଇଠି ଭଲ ଲାଗେ।
ଭଲ ଲାଗେ ବୋଲି। ତ ଦେଖନ୍ତୁ, ଛୋଟ ଛୁଆ ସିଏ ବି ଜାଣିଛନ୍ତି ଟେଷ୍ଟ, ଖାଇବା ଟେଷ୍ଟ ସମସ୍ତେ ଜାଣିଛନ୍ତି। ତ ସେଥିପାଇଁ ଛୋଟ ଛୁଆ ବି ଏଠିକି ଆସୁଛନ୍ତି। ବଜାରରେ ବହୁତ ଦୋକାନ ଅଛି, ତ ଛୋଟ ଛୁଆ ବି ଏଠିକି ଆସୁଛନ୍ତି ଖାଇବାକୁ। ତ ଭାଇ ବି ଆସୁଛନ୍ତି ଖାଇବା। ଭାଇ, ଆପଣ ଖାଇବାକୁ ଆସିଛନ୍ତି? ଖାଇସାରିଲେଣି? ଆଉ କେମିତି କଣ ଟେଷ୍ଟ ଲାଗେ? ଖାଇଲେ କେମିତି କଣ ଟେଷ୍ଟ ଲାଗେ?
ଏଠି ଖାଇଲେ ଭଲ ଟେଷ୍ଟ ରହୁଛି। ସୁତୁରା ବି ୟାଙ୍କର।
ନା, ଆପଣ ବାହାରେ ବୁଲୁଥିବେ, ମୁଁ ଜାଣିପାରୁଛି ଆପଣ ବାହାରେ ବି ବୁଲୁଥିବେ, ବହୁତ ଆଡେ ବୁଲୁଥିବେ।
ଏଇଠି ଆମରି ଗାଁ ଏଇଟା। ଆମର ଗାଁ ରଇପୁର ଆମ ଘର। ତାଙ୍କ ଘର ଓସ୍ତପୁର। ଇଏ ବି ଏଇଠି ବହୁତ ଦିନ ହେଲା।
ଆପଣଙ୍କ ଘର ରଇପୁର?
ଦୁବାଇ।
ଦୁବାଇପୁର, ତାଙ୍କର ଓସ୍ତପୁର ଭାଇଙ୍କ ଘର। ଆଉ ଟେଷ୍ଟ ଅଛି ଖାଇବା?
ଟେଷ୍ଟଟା ଭଲ ଅଛି, ଶସ୍ତା ବି ଅଛି ଖାଇବାକୁ।
ଶସ୍ତା ଅଛି। ତ ଦେଖିଲେ, ଲୋକେସନ ମୁଁ ଆପଣଙ୍କୁ ଦେଲି। ତ ଭାଇମାନେ, ଯିଏ ଏପଟେ ଆସିବେ, ନିଶ୍ଚିନ୍ତକୋଇଲି ମାର୍କେଟ ଯାଉଥିବେ, ତ ଭାଇଙ୍କ କତିରୁ ନିହାତି ଖାଇକି ଯିବେ, କେମିତି କଣ ଟେଷ୍ଟ ଲାଗୁଛି। ତ ରହୁଛି, ଜୟ ଜଗନ୍ନାଥ।